ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ଅବପାତରେ ପରିଣତ ହୋଇ ନେବ କି ବାତ୍ୟାର ରୂପ? ଆଇଏମ୍ଡିର ସୂଚନା। ବାତ୍ୟାକୁ ନେଇ ଏବେଠୁ କରିହେବନି ଆକଳନ। କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଷ୍ଟାର ଦମ୍ପତି କଳିରେ ନୂଆ ମୋଡ଼। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କର ରାୟ। ଅନୁଭବଙ୍କର ବିବାହ ବିଚ୍ଛେଦ ଆବେଦନ ଖାରଜ। ଏକତ୍ର ରହିବା ନେଇ ବର୍ଷା ବି କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଅନୁଭବ କହିଲେ, ଯିବି ହାଇକୋର୍ଟ। ସେପଟେ ଫେସବୁକରେ ବିବାହ ସମୟର ଫଟୋ ସେୟାର କଲେ ବର୍ଷା। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ଦରମା ବୃଦ୍ଧି, ସରକାରୀ ମାନ୍ୟତା, କଲ୍ୟାଣ ବୋର୍ଡ ଗଠନ ସମେତ 9 ଦଫା ଦାବିରେ ଆନ୍ଦୋଳନ। ମନେ ରହିବ ମୌସୁମୀ ଅଧିବେଶନ। ରାଜ୍ୟର ପ୍ରଥମ ମହିଳା ଭାବରେ ବାଚସ୍ପତି ଆସନରେ ବସି ଗୃହ ପରିଚାଳନା କଲେ ପ୍ରମିଳା ମଲ୍ଲିକ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ନିରପେକ୍ଷ ହୋଇ କାମ କରିବା ନେଇ ଆଶା ରଖିଲେ ବିରୋଧୀ। ଆସିଲା 28,200 କୋଟିର ଅତିରିକ୍ତ ବଜେଟ୍। ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି। ରାଜ୍ୟରେ ମୁଣ୍ଡପିଛା ଋଣଭାର 19,000ରୁ ଅଧିକ। ଅର୍ଥମନ୍ତ୍ରୀ କହିଲେ, ଏଯାଏଁ ଖୋଲା ବଜାରରୁ ଋଣ କରିନାହାନ୍ତି ସରକାର। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ଉଠୁନି ପରଦା। ମାନସିକ ଚାପରେ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ସବୁ ଦିଗକୁ ନେଇ ରାଉରକେଲା ପୋଲିସର ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ୱେଷ୍ଟ ବ୍ଲକକୁ ଏକାଠି କରୁଛନ୍ତି କି ଟ୍ରୁଡୁ? ଯାଉନି ଟାଣପଣ। ଆତଙ୍କବାଦୀ ହରଦୀପ ହତ୍ୟାକାଣ୍ଡ ପ୍ରସଙ୍ଗରେ କାନାଡା ପିଏମ୍ ଦୋହରାଇଲେ ପୁରୁଣା କଥା। ତଦନ୍ତରେ ସହଯୋଗ ପାଇଁ ଆମେରିକାରୁ ଆହ୍ୱାନ। ଜିଦ୍ରେ ଅଟଳ ଭାରତ। କଂଗ୍ରେସ ନେତା ଥରୁର ଦେଲେ ଜବାବ।